ଅଲଗା ଭୁଲ ବାଟରେ ଯାଉଛନ୍ତି। ତ ସେଇ ଉପରେ ଷ୍ଟୋରି ବେସ୍ଡ ହେଇଛି। Thank you Pinu sir, ଗୋଟେ ବହୁତ ସୁନ୍ଦର କ୍ରିଏସନ୍ ମୁଭିଟା କରିଛନ୍ତି। କପି ନୁହେଁ, ପୁରା ନିଜସ୍ୱ ଗୋଟେ ଷ୍ଟୋରି। ମୁଁ ଭାବୁଛି ମୁଭିଟା ବହୁତ ଭଲ ଯିବ ଆଉ ଓଡ଼ିଆ ଲୋକ ଏ ମୁଭିକୁ ବହୁତ ଭଲ ପାଆନ୍ତି। ଆଉ ସ୍ପେଶାଲି ମୋ ଉପରେ ଯଦି କ୍ୟାରେକ୍ଟର କହିବାକୁ ଗଲା, ମୋର ଗୋଟେ ରିଭେଲିୟସ୍ କ୍ୟାରେକ୍ଟର। ରିଭେଲିୟସ୍ ମାନେ ଫଙ୍କି ବି, କମେଡ଼ି ବି, ନେଗେଟିଭ୍ ବି, ପଜିଟିଭ୍ ବି, ତ ସବୁ ଜିନିଷର ଗୋଟେ ମିକ୍ସ। ମୁଁ ଅପୋଜିଟ୍ କରୁଛି ଭୂମିକା ଆଉ ମଣ୍ଟୁ ଭାଇଙ୍କ ଅପୋଜିଟ୍ରେ। ତ ଆପଣ ଦେଖିବେ ଫାଷ୍ଟରୁ ମୁଁ ଗୋଟେ ଭଲ ଫ୍ରେଣ୍ଡ, ତାପରେ କ'ଣ ହେଇଛି ମୁଁ କହୁନି। ତ ଆଶା କରୁଛି ଏ ଫିଲ୍ମଟା ବହୁତ ଆଗକୁ ଯିବ।
You are the character artist of this cinema.
କ୍ୟାରେକ୍ଟରଟା is ରିଭେଲିୟସ୍, ଯେଉଁଟାକି ଆମେ ଯେଉଁଟା ଫଙ୍କି ବି ଥାଏ, କମିକ୍ ବି ଥାଏ, ନେଗେଟିଭ୍ ବି ଥାଏ, ପଜିଟିଭ୍।
ବଦଳଉଛନ୍ତି।
ହଁ, ତ ମୁଁ କହୁନି ଷ୍ଟୋରିଟା କ'ଣ, କିନ୍ତୁ ଦେଖନ୍ତୁ ମୁଭିଟା କେତେ ଭଲ ଲାଗିବ ଆପଣଙ୍କୁ।
ଏଇଟା ଆପଣଙ୍କର ଷ୍ଟାର୍ଟିଂ ପଏଣ୍ଟ ନା ଆଗରୁ ବି ସିନେମା କରିଛନ୍ତି?
ନାଇଁ, ୟା ପୂର୍ବରୁ ମୁଁ ଆସକ୍ତ କରିଥିଲି। ତେବେ କୁହୁଡ଼ିରେ ବି ମୋତେ ଦେଖିବାକୁ ପାଇଛନ୍ତି। ସାଉଥ୍ ଇଣ୍ଡିଆନ୍ ମୁଭିରେ ମୁଁ ଦୁଇଟା କରିଛି ଏବେ ରିସେଣ୍ଟଲି। ତ ମୁଁ ବହୁତ ଚୁଜି ଫିଲ୍ମ କରେ, ସେମିତି ଟାଇମ୍ ମିଳେନି। ମୋ ପ୍ରଫେସନ୍ ଲୟର୍ ହିସାବରେ ମୁଁ ଯେତିକି ଟାଇମ୍ ପାଏ, ଗୋଟେ ଭଲ ଷ୍ଟୋରି ନେଇକି ମୁଭି କରେ।
ଏଥିରେ ରିଅଲ ଲୟର ହେଇଛନ୍ତି?
ସରି?
ଏଥିରେ ରିଅଲ ଲୟର ହେଇଛନ୍ତି, କାରଣ କୋର୍ଟ
ନାଇଁ, ରିଅଲ୍ ଲୟର୍ ମାନେ ଆପଣ ଦେଖିଲେ ହିଁ ଜାଣିପାରିବେ। ଲୟର୍ ନୁହଁ, କିନ୍ତୁ ପାର୍ଶ୍ୱ ଲୟର୍ ଟାଇପ୍, ଯେଉଁଟାକି ସମସ୍ତେ କ୍ୟାରେକ୍ଟର ଏଠି ଚକ୍ରାନ୍ତ ହେଇକି ଅଛନ୍ତି। ଆଜି ଆମ ଫିଲ୍ମର ଟାଇଟଲ୍ ପ୍ରମୋସନ୍, ଯେଉଁଟାକି ଚକ୍ରାନ୍ତ। ଚକ୍ରାନ୍ତ ମାନେ କନ୍ସପିରେସି, ଯେଉଁଟାକି ସିକ୍ରେଟ୍ ପ୍ଲଟିଂ। ଏଠିରେ ସବୁ କ୍ୟାରେକ୍ଟର ଗୋଟେ ସିକ୍ରେଟ୍ ପ୍ଲଟିଂ, ଯେଉଁଟାକି ଆମେ ଦେଖୁଛନ୍ତି ଆମେ ନିଜ ଲାଇଫ୍ରେ ଗୋଟେ ଭଲ ଲାଇଫ୍କୁ ଆସିଛନ୍ତି, ତ କେମିତି ଆମେ ଡୋମିନେଟ୍ ହେଇ।